ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ସ୍ଥାନ ଦେଖାଇବି।
ଆପଣମାନଙ୍କୁ ସେହି ସ୍ଥାନ ଦେଖାଇବା ପାଇଁ ମୁଁ ଚାଲି ଚାଲି ଯାଉଅଛି। ସେହି ସ୍ଥାନକୁ ଯିବା ପାଇଁ କୌଣସି ଗମନାଗମନର ସୁବିଧା ନଥିବାରୁ ମୁଁ କୌଣସି ଗାଡ଼ିରେ ଅଥବା ବାଇକ୍ରେ ଯାଇପାରୁନାହିଁ। ଏମିତି ହିଁ ଚାଲି ଚାଲି ଯାଉଅଛି। ହଁ, ସେଇ ସ୍ଥାନ ଏଇ ଜାଗାଟାରୁ ପ୍ରାୟ 3ରୁ 4 କିମି ଓ ଏମିତି ଚାଲିକରି ଗଲେ ପ୍ରାୟ 45 ମିନିଟ୍ରୁ 50 ମିନିଟ୍ ଲାଗିବ। ଦେଖନ୍ତୁ, ଏହି ରାସ୍ତାଟି ମଧ୍ୟ ଅତି ଦୁର୍ଗମ ଓ କଷ୍ଟକର, ବହୁତ ଘାଟି ମଧ୍ୟ ଅଛି। ମୁଁ ଧୀରେ ଧୀରେ ଆଗକୁ ବଢ଼ୁଛି ସେଇ ସ୍ଥାନକୁ ଆପଣମାନଙ୍କୁ ଦେଖାଇବା ପାଇଁ। ତାହା ବହୁତ ସୁନ୍ଦର ଏବଂ ପ୍ରାଚୀନ ସ୍ଥାନଟିଏ। ଦେଖିବା ଆସନ୍ତୁ, ଆମେ ସମସ୍ତେ ସେଇ ସ୍ଥାନକୁ ଯାଇ ଦେଖିବା। ମୁଁ ବର୍ତ୍ତମାନ ପାଖାପାଖି ସେଇ ଅଞ୍ଚଳରେ ପହଞ୍ଚିଗଲି। ଆସନ୍ତୁ ଆମେ ଦେଖିବା ପାଇଁ।
ସ୍ଥାନରେ ଆମେ ପହଞ୍ଚିଗଲେ। ଆପଣମାନେ ଜାଣିଥିବେ ଉଦୟଗିରି ଗୁମ୍ଫା, ଖଣ୍ଡଗିରି ଗୁମ୍ଫା ବିଷୟରେ, କିନ୍ତୁ ଗଜପତି ଡିଷ୍ଟ୍ରିକ୍ଟର ନୂଆଗଡ଼ ବ୍ଲକରେ କେରଡାଙ୍ଗ ଉପଖଣ୍ଡରେ କେରଡାଙ୍ଗ ଅଞ୍ଚଳରେ ଏମିତି ଗୋଟେ ଗୁମ୍ଫା ଅଛି। ବର୍ତ୍ତମାନ ଏପର୍ଯ୍ୟନ୍ତ କେତେ ଲୋକ ଜାଣିନଥିବେ ଏହି ସୁନ୍ଦର ଗୁମ୍ଫା ବିଷୟରେ। ଆଜି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ବହୁତ ସୁନ୍ଦର ଗୁମ୍ଫାଟି। ଏଇଟା ପ୍ରାକୃତିକ ଗୁମ୍ଫା ନା ଖୋଳା ଯାଇଅଛି, ଆମେ ତ ଜାଣିନୁ, କିନ୍ତୁ ଗୁମ୍ଫାଟି ବହୁତ ଅତି ସୁନ୍ଦର ହେଇଛି। ଆଉ ଗୋଟାଏ କଥା, ଏହି ସ୍ଥାନର ଲୋକମାନଙ୍କର ବିଶ୍ୱାସ, ଏଇଠି ମୁନି ଋଷିମାନେ ବାସ କରୁଥିଲେ। ଦେଖନ୍ତୁ, ଆମେ ଆଜି ଆପଣମାନଙ୍କୁ ସମସ୍ତ ଜିନିଷ ଗୋଟି ଗୋଟି କରି ଦେଖାଇବା ପାଇଁ ଇଚ୍ଛା କରୁଅଛୁ।
ମୁଁ ପୁନର୍ବାର ଆପଣମାନଙ୍କୁ କହିବାକୁ ଚାହେଁ ଏଇ ଗୁମ୍ଫା ବିଷୟରେ। ଏହି ଗୁମ୍ଫାଟି ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକର କେରଡାଙ୍ଗ ପଞ୍ଚାୟତର ବାଇଲପଦର ପାହାଡ଼ରେ ଅବସ୍ଥିତ। ନିହାତି ରୂପେ ଏହି ଗୁମ୍ଫାଟି ଅତି ସୁନ୍ଦର, ଅତି ଗଭୀର, ଅତି ପ୍ରାଚୀନ ଗୁମ୍ଫା ଅଟେ। ଯଦି ଆପଣମାନଙ୍କୁ ଏହି ଗୁମ୍ଫା ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ଆପଣମାନେ ଏଇଟାକୁ ଆସିପାରିବେ। କିନ୍ତୁ ଏଇଟାକୁ ଯିବା ପାଇଁ କୌଣସି ଗମନାଗମନର ସୁବିଧା ନାହିଁ। କିନ୍ତୁ ସେଇ ବାଇଲପଦରରେ ଗାଡ଼ି ରଖି ଆପଣମାନେ ଏହି ପର୍ବତକୁ ଉଠିପାରିବେ। ଅତି ମନୋରମ ଦୃଶ୍ୟ। ଏଇଠାରେ ମଧ୍ୟ ବହୁତ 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 ଅନୁଭୂତି ମିଳୁଅଛି ସେଇ ପ୍ରାଚୀନ ଗୁମ୍ଫାକୁ ଦେଖିଲେ। ଦେଖନ୍ତୁ, ଏଇ ପ୍ରାଚୀନ ଗୁମ୍ଫାର ପ୍ରାୟ ଓସାର ପାଖାପାଖି 30ରୁ 40 ଫିଟ୍ ହେବ। ଆପଣମାନେ ଦେଖିପାରୁଥିବେ ମଧ୍ୟ। ଏହାର ଗଭୀର ବା ଏହାର ଲମ୍ବା ପ୍ରାୟ 200 ଫିଟ୍ରୁ ଅଧିକ ହୋଇପାରେ, ମୁଁ ଆନୁମାନିକ ଭାବରେ କହୁଅଛି। ଦେଖନ୍ତୁ, ଅତି ସୁନ୍ଦର ଗୁମ୍ଫାଟିଏ। ଆପଣମାନେ ନିଶ୍ଚିତ ରୂପେ ଏହି ସ୍ଥାନକୁ ଆସନ୍ତୁ ଓ ଏହିପରି ଗୁମ୍ଫାର ମନୋରମ ଦୃଶ୍ୟ ଦେଖି ନିଅନ୍ତୁ।
ଭିତରେ ପୁରାପୁରି ଅନ୍ଧାର ଦେଖାଯାଉଛି। ଆମେ ପ୍ରାୟ 50-60 ଫିଟ୍ ଭିତରକୁ ଆସିଲୁଣି।
ମନୁ କଣ ପାଇଁ ସାଡେ କଣ ଅଛି କହିକି? ଅଛି। ଗୁମ୍ଫା।
ଦେଖନ୍ତୁ, ଅତି ସୁନ୍ଦର ଦୃଶ୍ୟ ଏଇଟାରେ। ମୁଁ ଆପଣମାନଙ୍କ ଉପରେ ଚଢ଼ିକି ଦେଖେଇ ଦେଉଛି। ଓ what a beautiful scene! ଦେଖନ୍ତୁ, ଏଇଟାରେ ଅନେକ ଗୁଡ଼ିଏ ପକ୍ଷୀ ବାସ କରୁଅଛନ୍ତି, ବାଦୁଡ଼ି।
କୋଉଠି ସାର୍ ରାସ୍ତା ଅଛି ଦେଖିଲେ କି?
ଅତି ସୁନ୍ଦର ଗୁମ୍ଫାଟି ହେଇଛି। ଦେଖନ୍ତୁ, ଆମେ ପାଖାପାଖି 100 ଫିଟ୍ ଭିତରକୁ ପଳେଇ ଆସିଲୁ। ଦେଖନ୍ତୁ, ଭିତରେ ପୁରାପୁରି ଅନ୍ଧାର ହେଇଛି। ବୋଧେ ହୁଏ ବର୍ଷା ଋତୁରେ, ହଁ, ଏ ଭିତରୁ ବୋଧେ ହୁଏ ବର୍ଷା ବେଳକୁ
ଜିଙ୍କ
ପାଣି ବାହାରୁଥିବ।
ନ ଯାଉ ବୋଲି ଆଉ। ବହୁତ ଗାତ ଅଛି ଭିତରେ ଆହୁରି ପୁଣି କହୁଛନ୍ତି।
ସେ ଭିତରେ କି ଚୁଣ୍ଟି ଦେଲେ?
ହଁ, ଦେଖନ୍ତୁ, ଆପଣମାନେ ସେ ଭିତରେ ଦେଖୁଥିବେ, ବହୁତ ଖାତ ଅଛି ସେ ଭିତରେ, ଆଉ ଭିତରେ ବହୁତ ଗଭୀର ଅଛି।
ହଁ।
କିନ୍ତୁ ଆମେ ଶୁଣିବାକୁ ପାଉଛୁ, ସ୍ଥାନୀୟ ଅଞ୍ଚଳର, ସ୍ଥାନୀୟ ଗ୍ରାମର ଜଣେ ଶିକ୍ଷକ ବି ଅଛନ୍ତି, ତାଙ୍କ ପାଟିରୁ ଶୁଣିବା କ'ଣ ହେଇଛି ଏ ବିଷୟରେ।
ସାର୍, ଏଇ ଭିତରେ ଆଗ ପୁରା ବଡ଼ ଓସାର ରାସ୍ତା ଥିଲା, କିନ୍ତୁ ବର୍ତ୍ତମାନ ତାହା ବନ୍ଦ କରିଦେଇଛନ୍ତି।
ବନ୍ଦ କରିଦେଇଛନ୍ତି?
ହଁ, ବନ୍ଦ କରିଦେଲେ।
କିନ୍ତୁ କାହିଁକି?
କାହିଁକି ମାନେ ଯାହା ସବୁ କିଏ ଭିତରକୁ ନ ଯାଆନ୍ତୁ ବୋଲିକି ବନ୍ଦ କରିଦେଇଛନ୍ତି।
ହଁ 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 ହଁ
ଯାଇକି ବାଟ ବଣା ହେଇଯିବେ।
ବା ଯାଇକି ବାଟ ବଣା ହେଇଯିବେ।
ହଁ ହଁ
ଏଇ ଗୁମ୍ଫା ରୁଗୁଡ଼ି ସିଂ ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି ବୋଲି ଆମେ ଜାଣିବାକୁ ପାଉଛୁ।
ହଁ, ମାନେ 8-10 କିମି ପର୍ଯ୍ୟନ୍ତ।
ହଁ, 8-10 କିଲୋମିଟର ପର୍ଯ୍ୟନ୍ତ ଆମ ଜେଜେ ବାପା ମା ମାନେ କହିଛନ୍ତି।
ହଁ ହଁ ହଁ
ଏଇ ଗୁମ୍ଫାଟା ହେଉଛି ଜଣେ ଋଷି ଏଠି ତପସ୍ୟା କରୁଥିଲେ ଆଗ କାଳରେ, ଆଉ ସେଇ ଋଷିଙ୍କ ନାମ ଅନୁସାରେ ଋଷି ଶୃଙ୍ଗ ବୋଲିକି ନାମିତ କରାଯାଇଛି।
ହଁ, ଅତି ସୁନ୍ଦର। ତାହେଲେ ଆପଣମାନେ ଜାଣିପାରିଲେ, ଏଇ ଗାତଟି ବା ଖାତଟି ବହୁତ ଦୂରକୁ ଯାଇଛି, କିନ୍ତୁ ପୂର୍ବ କାଳର ସେଇ ଅଜା ନାତିମାନେ ସେମାନେ ଏଇ ଗର୍ତ୍ତକୁ ଟିକେ ବନ୍ଦ କରିଦେଇଛନ୍ତି। କିନ୍ତୁ ବହୁତ ସୁନ୍ଦର ପ୍ଲେସଟି ଦେଖନ୍ତୁ।
ଭିତରେ ବି ଅଛି, ଗାତ ଅଛି, ଦେଖାଯାଉଛି।
ଆମେ ଭିତରେ ପୁରା,
ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇନି ସାର୍, ସେଟା ଅଛି।
ହଁ, ଦେଖନ୍ତୁ, ଆପଣମାନେ ବି ଦେଖିପାରୁଥିବେ ଟିକେ ଟିକେ ସେ ଭିତରେ ପର୍ଯ୍ୟନ୍ତ। ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି, ଦେଖେଇ ପାରୁନି ଭିତରେ ପର୍ଯ୍ୟନ୍ତ, କିନ୍ତୁ ବହୁତ ଭିତରେ ପର୍ଯ୍ୟନ୍ତ ଅଛି। ପାଖାପାଖି ଆମେ 150 ଫିଟ୍ ଭିତରକୁ ଆମେ ପଳେଇ ଆସିଲୁଣି। ଓ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଅତି ଓହୋ, ପ୍ରାୟତଃ ବର୍ଷା ଋତୁରେ ବର୍ଷା ପାଣିରେ ବର୍ଷା ପାଣି ବି ଭିତରକୁ ଯାଉଛି, ସେଥିପାଇଁ ବୋଧହୁଏ ଭିତରେ ବି ପଥର ଗୁଡ଼ାକ ପ୍ରାୟ ଭର୍ତ୍ତି ହେଇଯାଇଛି।
ସବୁ ଗାଁରେ ବଡ ଯାକ ଭର୍ତ୍ତି ହେଲେ ବି।
ଗୋଟେ ଆଇଲେ କି
ନାଇଁ, ବାଲିଆ ବାଲି ପକାନ୍ତି ଗୋଟେ
ଏଇ ଉପରେ ଦେଇକି ଯିବାକୁ ପଡୁଛି ଆଜ୍ଞା।
କାହିଁ ଦେଖିଦେବା ତ ନହେଲେ। ନାଇଁ, ଉପରେ ରାସ୍ତା ନାହିଁ ଲାଗୁଛି।
ନାଇଁ, ରାସ୍ତା ଅଛି, ଦେଇକି ଯାଉଛନ୍ତି ଯେ ଏଇଠି ନାଇଁ, ସେ ଉପରେ ଏଇ ସ୍ପଟ ଏଇଠି।
ଏ ଭିତରେ ଚଳଲେ କି ସାର୍?
ହଁ, ଆପଣ ସେ ଭିତରେ ଚଳିବେ ବୋଇଲେ ବହୁତ ବାଦୁଡ଼ି ଯାକ ବାହାରିବେ ଆଜ୍ଞା।
କାଇଁ? ବାଦୁଡ଼ି ତ ଅଛି, ଗନ୍ଧୁଛି ପୁରା।
ଏଇ ସାପ ଦେଖିଲେ।
ହେଁ।
ସାପ।
କେଡ଼ବଟା?
ଏଇଟା।
କାଇଁ?
ଆସ ଆସ।
ଆସ ଆସ, ଆସନ୍ତୁ ସାର୍, ଯାଆନ୍ତୁ।
ଦେଖନ୍ତୁ ସାର୍।
ହଁ।
କାଇଁ?
ଦେଖନ୍ତୁ, ସେଠି ଦେଖିଲେ?
କ୍ୟାମେରାକୁ ଏଇ ସାପ ଅଛି ବୋଲି କୁହନ୍ତୁ।
ସେଠି ଥିଲା ଯେ ସାର୍।
ହଁ, ଅଛି। ଦେଖନ୍ତୁ, ଏ ଗୁମ୍ଫାରେ ଏଡ଼େ ବଡ଼ ଗୁମ୍ଫା, ସେଥିପାଇଁ ଗୋଟିଏ ସାପ ବି ଅଛି, ଦେଖି ନିଅନ୍ତୁ।
ବଡ଼ଟା କି?
ଦିଦି ଦେଖିବେ କି ଦିଦି? ମୁଁ ସାର୍, ଦିଦି।
ଚାଲ।
ଆସୁଛି କି ଆଜ୍ଞା?
ନାଇଁ ଯେ।
ଧାଇଁ ପଳେଇ ଆସିଲେ କଣ କରବା?
ଆଜ୍ଞା।